ଚର୍ଚ୍ଚାରେ କଟକର ଡେପୁଟି ମେୟର ଦମୟନ୍ତୀ। ବସ୍ତି ଝିଅରୁ ରାଜନେତ୍ରୀ ପାଲଟିଥିବା ଏହି ଦମୟନ୍ତୀ ଏବେ ରହିବେ କେଉଁଠି? କାରଣ ଘରେ ଆସି ନୋଟିସ୍ ପହଞ୍ଚିଛି, 10 ତାରିଖ ଭିତରେ ଘର ଖାଲି ନ କଲେ ଭଙ୍ଗା ହେଇଯିବ ତାଙ୍କ ଘର। ତେବେ ଏହା ଉପରେ କଟକ ମେୟର ସୁବାସ ସିଂ କହିଛନ୍ତି ଯେ ବିନା ସିଏମ୍ସିକୁ ଜଣାଇ ଇଡ୍କୋ ଏହି ନୋଟିସ୍ ପଠାଇଛି। ତେବେ ବିନା ସିଏମ୍ସି ପରମିଶନରେ ଏହି ଡ୍ରେନ୍ କାମ ହୋଇପାରିବ ନାହିଁ। ଅନ୍ୟପକ୍ଷରେ ଦମୟନ୍ତୀଙ୍କ ଘର ସେହିଠାରେ ହିଁ କିଭଳି ରହିପାରିବ, ସେ ନେଇ ମଧ୍ୟ କଟକ ମେୟର ସୁବାସ ସିଂ କାମ କରିବେ। ସଦ୍ୟ ସମାପ୍ତ ହୋଇଥିବା ଏନ୍ଏସି ନିର୍ବାଚନରେ କଟକର ଦମୟନ୍ତୀଙ୍କୁ ନେଇ ବେଶ୍ ଚର୍ଚ୍ଚା ବି ରହିଛି। କାରଣ କିଭଳି ଭାବରେ ବସ୍ତି ଝିଅରୁ କଟକ ମହାନଗର ନିଗମର ଉପନଗରପାଳ ପଦ ପର୍ଯ୍ୟନ୍ତ ପହଞ୍ଚିଲେ ଦମୟନ୍ତୀ, ଏ କାହାଣୀ ସମସ୍ତଙ୍କୁ ପ୍ରଭାବିତ କରିଛି। ରାଜନୀତିରେ ପାଦ ଦେଇଥିଲେ ବି ନିଜ ପାଠପଢ଼ାରୁ ସେ କେବେ ବି ଦୂରେଇ ଯିବାକୁ ଚାହାନ୍ତିନି। ବଡ଼ କଥା ହେଉଛି, ନିଜର ସରଳ ଜୀବନଯାପନ ପାଇଁ ଏବେ ସେ ସମସ୍ତଙ୍କ ପ୍ରିୟ ହେବାରେ ଲାଗିଛନ୍ତି। ତେବେ ଏହା ମଧ୍ୟରେ ଆସିଥିଲା ଏଇ ନୋଟିସର କଥାଟି, ଯେଉଁଥିରେ 10 ତାରିଖ ସୁଦ୍ଧା ଘର ଛାଡ଼ିବା ପାଇଁ ମଧ୍ୟ ଲେଖାଯାଉଛି। ତେବେ ସ୍ୱପ୍ନ ଧୂଳିସାତ ହେବା ପୂର୍ବରୁ ହିଁ କିଛି ଏକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୋଜନା କରୁଛନ୍ତି କଟକ ମେୟର ସୁବାସ ସିଂ। 10 ତାରିଖ ସୁଦ୍ଧା ଘର ଖାଲି ନ କଲେ ଦମୟନ୍ତୀଙ୍କ ଘର ଭାଙ୍ଗିଦେବ ବୋଲି ଇଡ୍କୋ କହିଛି। ତେବେ ଦମୟନ୍ତୀଙ୍କ ବାଲିସାହି ବସ୍ତି ଭାଙ୍ଗିଦେଲେ ସେ ରହିବେ କେଉଁଠି? ସରକାର ସିନା ଦମୟନ୍ତୀଙ୍କ ପାଇଁ ଘର ଯୋଗାଡ଼ କରିଦେବେ, ହେଲେ ସେହି ବସ୍ତିରେ ରହୁଥିବା ଅନ୍ୟ 20 ପରିବାର କୁଆଡ଼େ ଯିବେ? କଟକରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।